ତ ଫାଇନାଲି ଆମ ପାଖରେ ଆସି ପହଞ୍ଚିଗଲା ୱାନ୍ ପ୍ଲସ୍ ପ୍ୟାଡ୍ ଗୋ। ଜଷ୍ଟ ଏବେ କିଛି ଦିନ ହେଲା ୱାନ୍ ପ୍ଲସ୍ ପ୍ୟାଡ୍ ଗୋ ଲଞ୍ଚ ହେଇଛି। ତ ଚାଲନ୍ତୁ, ଆର ଅନବକ୍ସିଂ, ରିଭ୍ୟୁ କିଭଳି କ'ଣ ସବୁ ରହିଛି, ସବୁ ଏ ଭିଡ଼ିଓରେ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରାଇସ୍ କେତେ କ'ଣ ଭିଡ଼ିଓ ଭିତରେ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, କାହିଁକିନା ବହୁତ ଶସ୍ତାରେ ମୁଁ ଏଇଟା ବାଏ କରିଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କିଛି ଦିନ ପୂର୍ବରୁ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ ୱାନ୍ ପ୍ଲସ୍ ପ୍ୟାଡ୍ ଗୋ। ଏ ପ୍ୟାଡ଼୍ଟା ବି କିଛି ଦିନ ପୂର୍ବରୁ ଲଞ୍ଚ ହେଇଛି। ଆଗରୁ ୱାନ୍ ପ୍ଲସ୍ ପ୍ୟାଡ଼୍ ଥିଲା, ଏଇଟା ତାର ଛୋଟ ଭାଇ କହିବାକୁ ଗଲେ ଚଳିବ, ଯେଉଁଟାକି ୱାନ୍ ପ୍ଲସ୍ ପ୍ୟାଡ଼୍ ଗୋ। ଆଉ ପ୍ରାଇସ୍ ବହୁତ ଶସ୍ତାରେ ମୁଁ ଅର୍ଡ଼ର କରିଛି। କେତେ ଟଙ୍କାରେ ଅର୍ଡ଼ର କରିଛି, ସେଇଟା ତ ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଦେଖନ୍ତୁ, ବକ୍ସ ଉପରେ ଦେଖିପାରୁଥିବେ, ଆର ଗୋଟିଏ ହିଁ କଲର୍ ଆଭେଲେବୁଲ୍ ଅଛି, ଏଇ କଲର୍। ଦେଖନ୍ତୁ, ଏଠି ଉପରେ ମେନସନ୍ ହେଇଛି ୱାନ୍ ପ୍ଲସ୍ ପ୍ୟାଡ୍ ଗୋ ବୋଲି, ଆଉ ଏଠି ୱାନ୍ ପ୍ଲସ୍ ବୋଲି ମଧ୍ୟ ମେନସନ୍ ହେଇଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ତା ଦେହରେ କିଛି ମେନ୍ ମେନ୍ ଫିଚର୍ ଯେଉଁଟା ସେଇଟା ମେନସନ୍ କରିଦେଇଛି। ଫିଚର୍ ସବୁ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିଦେବି। ଦେଖନ୍ତୁ, ସିଲ୍ଟି ଓପନ୍ କରିସାରିବା ପରେ ମେନ୍ ଆମର ପ୍ୟାଡ୍ ଏଠି ଉପରେ ଅଛି, ଯେଉଁଟାକୁ ଆମେ ଏବେ ସାଇଡ଼୍ରେ ରଖିବା। ଆଉ ବାକି ବକ୍ସ ଭିତରେ କ'ଣ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ଆମକୁ ଫାଷ୍ଟ ଏଠି ଗୋଟେ ପାଉଚ୍ ମିଳୁଛି, ଯେଉଁଥିରେ କି ଆମକୁ କ୍ୱିକ୍ ଗାଇଡ଼ ମିଳୁଛି, କିଭଳି କ'ଣ ୟୁଜ୍ କରିବେ। ତା ସହିତ ରେଡ୍ କାର୍ଡ଼ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ଆଉ ସିମ୍ ଇଜେକ୍ଟର ପିନ୍। କିନ୍ତୁ ଜାଣି ରଖନ୍ତୁ, ମୁଁ ଯେଉଁ ପ୍ୟାଡ଼୍ଟି ଅର୍ଡ଼ର କରିଛି, ଏଥିରେ ସିମ୍ ପଡ଼ିପାରିବନି। ଏଇଟା ୱାଇଫାଇ ଭେରିଏଣ୍ଟ। ପୁରା ଡିଟେଲ୍ସ ଜଣେଇଦେବି ସ୍ପେସିଫିକେସନ୍ ସହିତ। ବାକି ତାପରେ ଆମକୁ ଏଠି 33 ୱାଟ୍ର ଗୋଟେ ଚାର୍ଜର ଦେଖିବାକୁ ମିଳୁଛି, ଯେଉଁଟାକି ସୁପର ବୁକ୍ ଚାର୍ଜର, ଯେଉଁଟାକି 33 ୱାଟ୍ର ଦେଖିପାରୁଥିବେ। ତା ସହିତ ଆମକୁ ଏଠି କେବୁଲ୍ ବି ମିଳୁଛି, ଯେଉଁଟାକି ଟାଇପ୍ ଏ ଟୁ ଟାଇପ୍ ସି। ଏତିକି ଜିନିଷ, ଆଉ କିଛି ବି ନାହିଁ। ତ ମେନ୍ କଥା ହେଉଛି, ଏବେ ତ ପ୍ରାୟ କମ୍ପାନୀ ମାନେ ଚାର୍ଜର ବି ଦେଉନାହାନ୍ତି, କିନ୍ତୁ ଏଥିରେ ଆପଣଙ୍କୁ ଚାର୍ଜର ବି ଦେଖିବାକୁ ମିଳିଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ପ୍ୟାଡ଼୍, ଯେଉଁଟାକି ପୁରା ଜରିରେ ସିଲ୍ ହେଇକି ଅଛି। ଏବେ ଜରିଟି ମୁଁ ଏଠୁ କାଢ଼ୁଛି, ତାପରେ ଆମର ଏଠି ପ୍ୟାଡ଼୍ଟି ବାହାରିବ। ପ୍ୟାଡ଼୍ଟି ଟୋଟାଲ ମେଟାଲ ବଡ଼ି, ସେଥିପାଇଁ ପୁରା ଥଣ୍ଡା ଥଣ୍ଡା ଲାଗୁଛି ହାତକୁ, ଯେହେତୁ ଶୀତ ଦିନ, ମାନେ ପୁରା ଥଣ୍ଡା ଥଣ୍ଡା। କିନ୍ତୁ ଉପରଟା ଆପଣଙ୍କୁ ଏଠି ପ୍ଲାଷ୍ଟିକ୍ର ଦେଖିବାକୁ ମିଳୁଛି। ଯେଉଁଟାକି ମୁଁ ଅର୍ଡ଼ର କରିଛି, ଏଇଟା ହେଉଛି 8 GB RAM ଆଉ 128 GB ROM। ଆଉ ତା ସହିତ ଆର ଡିସପ୍ଲେ ସାଇଜ୍ ହେଉଛି 11.35 inch, ମାନେ ଡିସପ୍ଲେ 11 ଇଞ୍ଚର ବି ବଡ଼ ଅଛି। ତା ସହିତ ଆପଣ ଏଠି ଫ୍ରଣ୍ଟରେ 8 ମେଗା ପିକ୍ସେଲ୍ କ୍ୟାମେରା ରହୁଛି ଆଉ ବ୍ୟାକ୍ରେ ଆପଣଙ୍କୁ 8 ମେଗା ପିକ୍ସେଲ୍ର କ୍ୟାମେରା ରହୁଛି। ଆଉ ଏଠି ଦେଖିପାରୁଥିବେ, ୱାନ୍ ପ୍ଲସ୍ର ଲୋଗୋ ବି ରହିଛି ପଛରେ। ଆର ବ୍ୟାଟେରୀ ହେଉଛି 8000 mAh ଆଉ ଆର ପ୍ରୋସେସର ରହୁଛି ମିଡ଼ିଆଟେକ୍ ହିଲିଓ G99। ଏଠି ହେଉଛି ଟାଇପ୍ ସି ପୋର୍ଟ। ଏଇଟା ହେଉଛି ସ୍ପିକର ଗ୍ରିଲ୍। ଦେଖିପାରୁଥିବେ, ଚାରୋଟି ସ୍ପିକର ଏଥିରେ ରହିଛି, ଚାରୋଟି ସ୍ପିକର। ଆଉ ଏଠି ହେଉଛି ଯେଉଁଟା ସିମ୍ ଇଜେକ୍ଟର। ଆମେ ତ ସିମ୍ ବାଲା କିଣିନେ। ଏଇଟା ହେଉଛି ଆମର ୱାଇଫାଇ ଭେରିଏଣ୍ଟ। ଆର ଅଲଗା ଅଲଗା ଭେରିଏଣ୍ଟ ଥାଏ। ସିମ୍ ସହିତ ଆପଣ ମେମୋରି କାର୍ଡ଼ ବି ପକାଇ ପାରିବେ। ଏଥିରେ ମେମୋରି କାର୍ଡ଼ ପଡ଼ିପାରିବ। ମୁଁ ଏଇଟା କାଢ଼ିକି ବି ଦେଖେଇ ଦେଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ। ଦେଖନ୍ତୁ, କେବଳ ଏଥିରେ SD card ପଡ଼ିବା ପାଇଁ ଅଛି ଜାଗା, ମାନେ ଏଥିରେ ସିମ୍ ପକାଇବା ପାଇଁ ଜାଗା ନାହିଁ। କେବଳ ଆପଣ ଚାହିଁଲେ SD card ପକାଇକି ଷ୍ଟୋରେଜକୁ ଆହୁରି ଏକ୍ସପାଣ୍ଡ କରି ନେଇପାରିବେ। ଏଠି ହେଉଛି ପାୱାର ଅନ୍ ଅଫ୍ ବଟନ୍ ଏଠି ଉପରେ। ଆଉ ଏଠି ହେଉଛି ନା ଡଲବି ଆଟମୋସ୍ର ସବୁ ସ୍ପିକର, ମାନେ ସ୍ପିକର କ୍ଲାରିଟି ବହୁତ ବଢ଼ିଆ ବୋଲି ମୁଁ ଶୁଣିଛି। ବାକି ଆମେ ୟୁଜ୍ କରିବା, ଦେଖିବା କିଭଳି କ'ଣ। ଏଠି ଉପରେ ଆପଣଙ୍କୁ ଭଲ୍ୟୁମ୍ ବଢ଼ାଇବା ଆଉ କମାଇବା ପାଇଁ ଏଠି ବଟନ୍ ରହିଛି। ଏଠି ଗୋଟେ ମାଇକ୍ରୋଫୋନ୍ ରହିଛି, ଏଠି ଗୋଟେ ମାଇକ୍ରୋଫୋନ୍ ରହିଛି, ଉପରେ ଆଉ ନାହିଁ, ଦୁଇଟା ମାଇକ୍ରୋଫୋନ୍ ରହିଛି। ମାନେ ଆପଣ ସିନା କଲିଂର ଫିଚର୍ ନାହିଁ, ଆପଣ ଚାହିଁଲେ ଭିଡ଼ିଓ କଲିଂ କରିପାରିବେ ନା ଅଡ଼ିଓ କଲିଂ କରିପାରିବେ, ହ୍ୱାଟ୍ସଆପ୍ କଲିଂ କରିପାରିବେ। ଅନ୍ କରିବା ପାଇଁ ପାୱାର ବଟନ୍ ଏଇ କଡ଼େ। ମୁଁ ଏଟାକୁ ହୋଲ୍ଡ କରି ଧରିଲି, ମୋ ଆଗରେ ଅନ୍ ହେବ, ଚାର୍ଜ ଯଦି ଥିବ। ବାସ୍, ହୋଲ୍ଡ କରି ଧରିଲା ପରେ ଦେଖନ୍ତୁ, ୱାନ୍ ପ୍ଲସ୍ର ଲୋଗୋ ଆସିଗଲା। ଏଠି ପାୱାର ବାଇ ଆଣ୍ଡ୍ରଏଡ଼୍ ବୋଲି ବି ମେନସନ୍ ହୋଇଛି। ତ ଫାଇନାଲ୍ ଦେଖନ୍ତୁ, ଏବେ ସବୁକିଛି ମୁଁ ସେଟଅପ୍ କରିଦେଲି। ଏଥିରେ ଆପଣଙ୍କୁ ଅକ୍ସିଜେନ୍ OS ଦେଖିବାକୁ ମିଳୁଛି, ଯେଉଁଟାକି ୱାନ୍ ପ୍ଲସ୍ ଆପଣ ଜାଣିଥିବେ ଅକ୍ସିଜେନ୍ OS। ଆଉ ଡିସପ୍ଲେର ସାଇଜ୍ ଆପଣ ଦେଖିପାରୁଥିବେ, ମାନେ 11 ଇଞ୍ଚରୁ ବି ବଡ଼। ଆଉ ସାଇଡ଼୍ରେ ଆପଣଙ୍କୁ ଅଧିକା ଅଧିକା ବେଜେଲ୍ସ ଦେଖିବାକୁ ମିଳୁଥିବ, ଏତେ ଏତେ ମୋଟାର କଳା। ଟ୍ୟାବ୍ରେ ଏଇଟା ରହିବା ନିହାତି ଆବଶ୍ୟକ, କାହିଁକିନା ଆମେ ଯେତେବେଳେ ଟ୍ୟାବ୍ଟାକୁ ଏମିତି ହାତରେ ଧରିବା, ନିହାତି ଏପଟ ସାଇଡ଼୍ରେ ଆମର ବୁଢ଼ା ଆଙ୍ଗୁଠି ରହିବ ନା। ତ ଯଦି ଆମର ପୁରା ଫୁଲ୍ ସ୍କ୍ରିନ୍ ହେଇଥାନ୍ତା, ଡିସପ୍ଲେ ଉପରେ ଏମିତି ହାତ ରହିଥାନ୍ତା, ତାହେଲେ ଅଟୋମେଟିକ୍ ଡିସପ୍ଲେ ମାନେ ଆକ୍ସିଡେଣ୍ଟାଲ ଟଚ୍ ହେଇଥାନ୍ତା। ସେଥିପାଇଁ ଏଇଟା ରହିଛି, ମାନେ ବହୁତ ବଢ଼ିଆରେ ରହିଛି। ବାକି ଆପଣ ଦେଖନ୍ତୁ, ସେଟିଂ ବହୁତ ସାରା ରହିଛି। ଆଗରୁ ଏଥିରେ କୌଣସି ବ୍ଲଟୱେୟାର ନାହିଁ, ଯେମିତିକି ଅକ୍ସିଜେନ୍ OS ବିଷୟରେ ତ ଆପଣ ଜାଣିଥିବେ। ବାକି ସେଟିଂରେ ମୁଁ ଦେଖେଇ ଦେଉଛି ଆମର କ'ଣ କ'ଣ ରହୁଛି। ବହୁତ ସାରା ଫିଚର୍ ଅଛି। ଆପଣ ଏଥିରେ ଚାହିଁଲେ ମାନେ ବିଭିନ୍ନ ସାରା ମୋଡ଼୍ କରିପାରିବେ। ଏପଟେ ଗୋଟେ ଜିନିଷ ୟୁଜ୍ କରିପାରିବେ, ସେପଟେ ଗୋଟେ ଜିନିଷ ୟୁଜ୍ କରିପାରିବେ। ବାକି ଏବେ ତ ଏଇଟା ମୁଁ ଅନବକ୍ସିଂ ରିଭ୍ୟୁ ଭିଡ଼ିଓ ବନାଉଛି। ଆ ଦେହରେ ଯେତେବେଳେ ଟିପ୍ସ ଆଣ୍ଡ ଟ୍ରିକ୍ସ ଆସିବ, ଏଇଟା କିଭଳି କ'ଣ ୟୁଜ୍ କରିବା ତା ବିଷୟରେ ମୁଁ ନିହାତି ଭାବରେ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଜଣେଇବି। ଆଉ ବାକି ଏଥିରେ କ'ଣ କ'ଣ ସବୁ ଫିଚର୍ ଅଛି, ଯେମିତିକି ଦେଖନ୍ତୁ, ଆମର ଏଇଟା 128 GB ବାଲା ମୁଁ କିଣିଛି। ଆଗରୁ ଏଠି 18 GBର ଅଲରେଡ଼ି ଷ୍ଟୋରେଜ୍ ଫୁଲ୍ ହେଇଛି। ଆଉ ଏଥିରେ ଆପଣଙ୍କୁ ଅକ୍ସିଜେନ୍ OS 13.2 ଆଗରୁ ଦେଖିବାକୁ ମିଳୁଛି। ଆଉ ଆଣ୍ଡ୍ରଏଡ଼୍ ଭର୍ସନ୍ 13 ବର୍ତ୍ତମାନ ପାଇଁ ଅଛି। ଆଉ 100% 14ର ବି ଅପଡ଼େଟ୍ ଆସିବ। ଆଉ ର୍ୟାମ୍ ଦେଖନ୍ତୁ, ଏଥିରେ 8 GB, କିନ୍ତୁ ଆପଣ ଚାହିଁଲେ ଆକୁ ଆହୁରି ଏକ୍ସପାଣ୍ଡ ମଧ୍ୟ କରିପାରିବେ। 4 GB, 6 GB, 8 GB ପର୍ଯ୍ୟନ୍ତ ଆପଣ ଆହୁରି ମଧ୍ୟ ଆକୁ ଏକ୍ସପାଣ୍ଡ କରିପାରିବେ। ବାକି ଆପଣଙ୍କୁ 90 ହର୍ଟ୍ସର ରିଫ୍ରେଶ୍ ରେଟ୍ ଦେଖିବାକୁ ମିଳୁଛି। ତ ଆର ଯେଉଁ 90 ହର୍ଟ୍ସ ଦେଇଛି, 90 ହର୍ଟ୍ସ ବି ବହୁତ ହି ସ୍ମୁଥ୍ ଲାଗୁଛି। ମୁଁ ଯେତିକି ସମୟ ୟୁଜ୍ କଲିଣି, ଲଙ୍ଗ୍ ଟର୍ମ ରିଭ୍ୟୁ ମୁଁ ଦେଉନି, ସାଙ୍ଗେ ସାଙ୍ଗେ ଓଭରଅଲ୍ ମୁଁ ଏବେ ସାଙ୍ଗେ ସାଙ୍ଗେ ୟୁଜ୍ କରିଛି, ମୋତେ ଯାହା ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ବାକି ପ୍ରୋସେସର କଥା କହିବାକୁ ଗଲେ ମିଡ଼ିଆଟେକ୍ ହିଲିଓ G99 ଯେଉଁ ଅଛି, ଯଦି ତାଠୁ ଆଉ ଟିକେ ବେଟର୍ ହେଇଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ଏ ପ୍ରାଇସ୍ରେ ଯେତେ ସାରା ସବୁ ଆପଣ ଦେଖୁଛନ୍ତି ନା, ଯେଉଁ ପ୍ରାଇସ୍ରେ ମୁଁ କିଣିଛି, ସବୁଥିରେ ଆପଣଙ୍କୁ ମିଡ଼ିଆଟେକ୍ ହିଲିଓ G99 ହିଁ ଦେଖିବାକୁ ମିଳିବ। ଆଉ ମୁଁ କହିବି କି ଏଥିରେ ଆପଣ ଅଧିକା ମାନେ ବେଶୀ କାମ ଏଥିରେ କରିପାରିବେନି। ମେନଲି ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ଯଦି ଆପଣ ଚାହୁଁଛନ୍ତି ଗୋଟେ ୟୁଜ୍ କରିବା ପାଇଁ, ତାହେଲେ ଏ ପ୍ୟାଡ଼୍ ଆପଣଙ୍କ ପାଇଁ ବେଷ୍ଟ ରହିବ। କିନ୍ତୁ ଆପଣ ଏଥିରେ ଚାହିଁଲେ ଏକ୍ସଟର୍ନାଲ୍ ଆସେସୋରିଜ୍ କୌଣସି ୟୁଜ୍ କରିପାରିବେନି, ଯେଉଁଟାକି ଅଫିସିଆଲ୍ ଆସେ, ମାନେ ୱାନ୍ ପ୍ଲସ୍ର ଯେଉଁ ପେନସିଲ୍, ୱାନ୍ ପ୍ଲସ୍ର କିବୋର୍ଡ଼, ଆପଣ ସେଗୁଡ଼ାକ ୟୁଜ୍ କରିପାରିବେନି। ଆପଣ ଚାହିଁଲେ ବ୍ଲୁଟୁଥର ଯେଉଁ ପେନସିଲ୍ ମିଳୁଛି ତାକୁ ୟୁଜ୍ କରିପାରିବେ, ବ୍ଲୁଟୁଥ୍ କିବୋର୍ଡ଼ ଯେଉଁ ମିଳୁଛି ତାକୁ ବି ଆପଣ ୟୁଜ୍ କରିନେଇପାରିବେ। ଏଥିରେ 2.4K ପର୍ଯ୍ୟନ୍ତ ଡିସପ୍ଲେ ସପୋର୍ଟ। ଏଥିରେ 4K, ଖାଲି 4K ଭିଡ଼ିଓ ସପୋର୍ଟ ହେବନି, ଆପଣ 2Kର ଭିଡ଼ିଓ ପ୍ଲେ କରିପାରିବେ। ଆଉ ଭିଡ଼ିଓର ଏକ୍ସପିରିଏନ୍ସ ଆପଣ ଦେଖନ୍ତୁ, ଡିସପ୍ଲେ କେଉଁଭଳି ଦେଖାଯାଉଛି ଆପଣ ନିଜେ ଦେଖନ୍ତୁ, ଫିଲ୍ କରନ୍ତୁ। ଡିସପ୍ଲେ ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ଡିସପ୍ଲେର କ୍ଲାରିଟି ଦେଖାଉଛି, ଆପଣ ନିଜେ ଦେଖିକି ଜଜମେଣ୍ଟ କରିପାରୁଥିବେ କଲର୍ କେତେ ପଞ୍ଚି ଆସୁଛି ଆଉ କେତେ ସାର୍ପ ଆସୁଛି ଇମେଜ୍। ଆପଣ ଦେଖୁଥିବେ, ଭିଡ଼ିଓର କ୍ୱାଲିଟି ମଧ୍ୟ ବହୁତ ହି ଜବରଦସ୍ତ ରହିଛି। ମାନେ ଏ ପ୍ରାଇସ୍ ଭିତରେ ଏ ଟାଇପ୍ର ସ୍ପିକର କେହି ବି ଦେଉନାହାନ୍ତି। ଆମର ୱାନ୍ ପ୍ଲସ୍ ପ୍ୟାଡ଼୍ରେ ଯେଉଁ ସ୍ପିକର ଲାଗିଛି ନା, ୱାନ୍ ପ୍ଲସ୍ ପ୍ୟାଡ଼୍ ଗୋରେ ବି ଡିଟୋ ସେଇ ସ୍ପିକର ଲାଗିକି ଆସିଛି। ଦେଖନ୍ତୁ, ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ। ମାନେ ଫାଷ୍ଟ ଏକ୍ସପିରିଏନ୍ସ କଥା ମୁଁ କହୁଛି, ମୁଁ ଅଧିକ ଦିନ ତ ୟୁଜ୍ କରିନି, ଆଜି ତ ଆସିଲା, ଆପଣଙ୍କ ପାଇଁ ଅନବକ୍ସିଂ ରିଭ୍ୟୁ ବନାଉଛି। ବାକି ମୁଁ ଯେତିକି ଟାଇମ୍ ବି ୟୁଜ୍ କରିଛି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏଥିରେ ଆପଣଙ୍କୁ କ୍ୟାମେରା ବି ଦେଖିବାକୁ ମିଳୁଛି, କିନ୍ତୁ କ୍ୟାମେରାରେ ଆପଣଙ୍କୁ ଏଠି ଫ୍ଲାସ୍ ଲାଇଟ୍ ଦେଖିବାକୁ ମିଳିବନି। ଏଇଟା ଜାଣି ରଖନ୍ତୁ, ଏଇଟା ଭଲସେ ମନେ ରଖିବେ ଯେ କ୍ୟାମେରାରେ ଫ୍ଲାସ୍ ଲାଇଟ୍ ଦେଖିବାକୁ ମିଳିବନି ନା। ଏ ବଜେଟ୍ରେ ଯେଉଁ ପ୍ୟାଡ଼୍ ଆସୁଛି, ଏଥିରେ ଫ୍ଲାସ୍ ଲାଇଟ୍ ରହୁନି। ମେନ୍ କଥା ମୁଁ ଆପଣଙ୍କୁ ଆଉ ଗୋଟେ ରିଜନ୍ ଜଣାଉଛି, ମୁଁ ଓନ୍ଲି ୱାଇଫାଇ ଭେରିଏଣ୍ଟ କ'ଣ ପାଇଁ କିଣିଲି? ମୁଁ ଚାହିଁଲେ ସିମ୍ ଭେରିଏଣ୍ଟ ବି କିଣି ପାରିଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଫୋନ୍ ଅଛି, ମୁଁ ଫୋନ୍ ୟୁଜ୍ କରୁଛି, ତା ସହିତ ଆମ ଘରେ ୱାଇଫାଇ ବି ମୁଁ ଲଗେଇଛି। ମାନେ ମୁଁ ଆଉ କୌଣସି ସିମ୍ ଏଥିରେ କ'ଣ ପାଇଁ ପକେଇବି? ମୋ ପାଖରେ ତ ଗୋଟେ ସିମ୍ ଅଛି ନା, ଫୋନ୍ରେ ତ ଅଲରେଡ଼ି ସିମ୍ ପଡ଼ିଛି। ଏଇଟାକୁ ମୁଁ ଓନ୍ଲି ୱାଇଫାଇରେ ହିଁ ଚଲେଇବାର ଅଛି। ବାକି ଏଥିରେ ତ ମୁଁ କାହାକୁ କଲ୍ ବି କରିପାରିବିନି, ଥୋଡ଼ି ନା ମୁଁ ଆକୁ କଲ୍ ଲଗେଇ କାନରେ ଦେଇକି ବୁଲିବି ଏଡ଼େ ବଡ଼ଟାକୁ। ତ ସେଥିପାଇଁ ବାକି ମୁଁ ଜାଣିଛି ଏଇଟା ମୁଁ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ କିଣିଛି, ତ ବାସ୍ ମୁଁ ଏଇଟାକୁ ୱାଇଫାଇରେ ଆରାମସେ ଚଲେଇ ପାରିବି, ଯେହେତୁ ଘରେ ଆମର ୱାଇଫାଇ ଅଛି। ବାକି ତ ଫୋନ୍ରେ ବି ହଟସ୍ପଟ୍ ଅଛି, ବାହାରକୁ କୁଆଡ଼େ ଗଲେ ଫୋନ୍ ହଟସ୍ପଟ୍ ବି ଅନ୍ କରିକି ୟାକୁ ୟୁଜ୍ କରିନେଇପାରିବି। ହ୍ୱାଟ୍ସଆପ୍ ଡାଉନଲୋଡ଼ କରି ଗୋଟେ ନମ୍ବରରେ ଓପନ୍ କରିଦେଲେ ହ୍ୱାଟ୍ସଆପ୍ କଲିଂ ବି କରିହେବ, ହ୍ୱାଟ୍ସଆପ୍ ଭିଡ଼ିଓ କଲିଂ ବି କରିହେବ। ବାକି ସେଥିପାଇଁ ମୁଁ ୱାଇଫାଇ ଭେରିଏଣ୍ଟ କିଣିଲି, କାହିଁକିନା ଯଦି ସିମ୍ ଭେରିଏଣ୍ଟ କିଣିଥାନ୍ତି, ଇଏ ଯେତିକି ପ୍ରାଇସ୍ ତାଠୁ ଆହୁରି 3-4 ହଜାର ମୋତେ ଦେବାକୁ ପଡ଼ିଥାନ୍ତା। କେବଳ ସିମ୍ ପକାଇବା ପାଇଁ 3-4 ହଜାର ଟଙ୍କା ମୋତେ ଠିକ୍ ଲାଗିଲାନି, ସେଥିପାଇଁ ମୁଁ ୱାଇଫାଇ ଭେରିଏଣ୍ଟ କିଣିଲି। ତାପରେ କ୍ୟାମେରା କଥା ଦେଖନ୍ତୁ, ଫ୍ରଣ୍ଟରେ 8 ମେଗାପିକ୍ସେଲ୍, ବ୍ୟାକ୍ରେ 8 ମେଗାପିକ୍ସେଲ୍। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ମାନେ 8 ମେଗାପିକ୍ସେଲ୍ ହିସାବରେ ମେନଲି ଆମେ ଟ୍ୟାବ୍ କ'ଣ ପାଇଁ ୟୁଜ୍ କରୁ? ଗୋଟେ କୌଣସି ଡକୁମେଣ୍ଟ ସ୍କାନ୍ କରିବା ପାଇଁ, ଷ୍ଟଡି ପର୍ପଜ୍, ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ଆମେ ୟୁଜ୍ କରୁ। ଦେଖନ୍ତୁ, ମୁଁ ଗୋଟେ ଫଟୋ ଉଠେଇ ନେଉଛି, ଗୋଟେ ଫଟୋ ଉଠେଇଲି, 8 ମେଗାପିକ୍ସେଲ୍ କ୍ୟାମେରା। ଦେଖନ୍ତୁ, କ୍ଲାରିଟି ଦେଖନ୍ତୁ, କ୍ଲାରିଟି ବି ମୋତେ ଠିକ୍ ଠାକ୍ ଲାଗୁଛି। 8 ମେଗାପିକ୍ସେଲ୍ କ୍ୟାମେରା ହିସାବରେ କ୍ଲାରିଟି ମୋତେ ଠିକ୍ ଠାକ୍ ଲାଗୁଛି ଏ ପ୍ରାଇସ୍ ଭିତରେ। ବାକି ଆଠୁ ଆଉ ମୁଁ କ'ଣ ଚାହିଁବି? ଆଠୁ ମୁଁ ଅଧିକ କିଛି ଚାହୁଁନି କ୍ୟାମେରା ହିସାବରେ। ଫ୍ରଣ୍ଟ କ୍ୟାମେରା ଆପଣ ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା ବି ମୋ ହିସାବରେ ଠିକ୍ ଠାକ୍ ଆସୁଛି। ଫଟୋ ଗୋଟେ ଉଠେଇ ନେଲି, ଏଠି ଆମର ଫ୍ରଣ୍ଟ କ୍ୟାମେରା ରହୁଛି। ଫ୍ରଣ୍ଟ କ୍ୟାମେରା କ୍ଲାରିଟି ବି ଠିକ୍ ଠାକ୍ ଅଛି ଏ ପ୍ରାଇସ୍ ଭିତରେ। ଆପଣ ଦେଖନ୍ତୁ, ଫେସ୍ର କ୍ଲାରିଟି ବି ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା ବି ଠିକ୍ ଠାକ୍ ଅଛି। ବାକି ଯଦି ମୁଁ ଆପଣଙ୍କୁ ଜଣେଇବି, ଆପଣ ଯଦି ଭାବୁଛନ୍ତି ଆପଣ ଏଥିରେ ଗେମ୍ ପ୍ଲେ କରିବେ, ଗେମ୍ ପ୍ଲେ କରିପାରିବେ। ତା ବୋଲି ନୁହେଁ ଯେ ଆପଣ ହାଇ ଏଣ୍ଡ ଗେମ୍ ଏଥିରେ ପ୍ଲେ କରିପାରିବେନି। ନର୍ମାଲ୍ ଯଦି ଆପଣ ଗେମ୍ ପ୍ଲେ କରିବା ପାଇଁ ଚାହୁଁଛନ୍ତି, ଏଥିରେ ନର୍ମାଲ୍ ଗେମ୍ ପ୍ଲେ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ଫିଙ୍ଗର ପ୍ରିଣ୍ଟ ଲକ୍ ମିଳୁନି, ମାନେ ଫିଙ୍ଗର ପ୍ରିଣ୍ଟ ଲକ୍ ନାହିଁ। ତ ଆପଣଙ୍କୁ ଏଥିରେ ଫେସ୍ ଲକ୍ ଆଉ ପ୍ୟାଟର୍ନ କିମ୍ବା ପିନ୍ ଲକ୍ ଆପଣ ୟୁଜ୍ କରିପାରିବେ। ଆପଣ ଆପଣଙ୍କ ହିସାବରେ ଯେଉଁ ପଟେ ଚାହୁଁଛନ୍ତି ଏଟାକୁ ଆପଣ ମୁଭ୍ କରିପାରିବେ। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଯେଉଁ ପଟେ ଚାହୁଁଛନ୍ତି ମୁଭ୍ କରିପାରିବେ। କିନ୍ତୁ ଆମର କ୍ୟାମେରା ଏଠି ରହୁଛି ଆଉ ବ୍ୟାକ୍ କ୍ୟାମେରା। ଏବେ ଆମେ ଆକୁ ଲକ୍ ଅନଲକ୍ କରି ଦେଖିବା ଆର ଫେସ୍ ଲକ୍ କେତେ ସ୍ପିଡ଼ ଆସୁଛି। ତ ଏବେ ମୁଁ ଟିପିଲି, ଦେଖିପାରୁଥିବେ ଏଠି ଅଲରେଡ଼ି ଅନଲକ୍ ହେଇଗଲା। ମୁଁ ଆକୁ ସ୍ୱାଇପ୍ ଟୁ ଅନଲକ୍ରେ କରିଛି, ଡାଇରେକ୍ଟ ଅନଲକ୍ ମୁଁ ଅନ୍ କରିନି। ଦେଖନ୍ତୁ, ଏଠି ଟିପିଲି ଆଉ ଏଇଠି ଉପରେ ଦେଖନ୍ତୁ ଫେସ୍ର ଅପସନ୍ ହେଇକି ଏଠି ଅନଲକ୍ ବି ସାଙ୍ଗେ ସାଙ୍ଗେ ହେଇଯାଉଛି। ତା ସହିତ ବାକି ଯଦି ଫେସ୍ ନ ଦେଖେଇବେ ଆପଣ, ମାନେ ଫେସ୍ ଲକ୍ ଯଦି ଆଡ଼୍ ନ କରିବେ, ଆପଣ ପିନ୍, ପ୍ୟାଟର୍ନ ଏସବୁ ଜିନିଷ ୟୁଜ୍ କରିବେ। ମୁଁ ବର୍ତ୍ତମାନ ପ୍ୟାଟର୍ନ ୟୁଜ୍ କରୁଛି, ଆପଣ ପିନ୍ ବି ୟୁଜ୍ କରିନେଇପାରିବେ। ବର୍ତ୍ତମାନ କଥା ପଡ଼ୁଛି ଆର ପ୍ରାଇସ୍ ମୋତେ କେତେ ଟଙ୍କା ପଡ଼ିଥିଲା ଆଉ ଆକୁ ମୁଁ ଫ୍ଲିପକାର୍ଟରୁ ବାଏ କରିଥିଲି। ଶୁଣନ୍ତୁ, ଆ ବାଏ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଠୁ ବାଏ କରିପାରିବେ। ଯେତେବେଳେ ଏଇଟା ନୂଆ ଲଞ୍ଚ ହେଇଥିଲା ନା, ୱାନ୍ ପ୍ଲସ୍ରେ ଆର ପ୍ରି ବୁକିଂ ଚାଲିଥିଲା।
ସେତେବେଳେ ଯଦି ଆପଣ ଆକୁ ବାଏ କରୁଥିଲେ, ଆପଣଙ୍କୁ ଗୋଟେ ଫ୍ଲିପ୍ କଭର୍, ୱାନ୍ ପ୍ଲସ୍ର ଅଫିସିଆଲ୍ ଫ୍ଲିପ୍ କଭର୍ ଫ୍ରି ମିଳୁଥିଲା। ଫ୍ରି ମାନେ 1 ଟଙ୍କାରେ ଆପଣଙ୍କୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏଥିରେ ମୋତେ ମିଳିଲାନି, ଏଇଟା ମୋତେ ଅଲଗା ଫ୍ଲିପ୍ କଭର୍ ବାଏ କରିବାକୁ ପଡ଼ିଲା। ଦେଖନ୍ତୁ, ଫ୍ଲିପ୍ କଭର୍ ବି ନେଇ ଆସିଛି। ଯଦି ମୋତେ ଏ ଭିଡ଼ିଓରେ କମେଣ୍ଟ ଆସିବ ଫ୍ଲିପ୍ କଭର୍ର ଅନବକ୍ସିଂ ଭିଡ଼ିଓ ଭାଇ ବନାଅ, ନିହାତି ଫ୍ଲିପ୍ କଭର୍ର ବି ଅନବକ୍ସିଂ ଭିଡ଼ିଓ ବନେଇବି, କାହିଁକିନା ଏଥିରେ ବି ବହୁତ ସାରା ଫଙ୍କସନ୍ ଅଛି। ନର୍ମାଲ୍ ଫ୍ଲିପ୍ କଭର୍ ଠାରୁ ୱାନ୍ ପ୍ଲସ୍ର ଏ ଫ୍ଲିପ୍ କଭର୍ ପୁରା ଅଲଗା। ଫ୍ଲିପ୍ କଭର୍ ମୁଁ ଅଲଗା କିଣିଛି, ଏଇଟା ମୁଁ ଅଲଗା କିଣିଛି। ତ ଯଦି ବର୍ତ୍ତମାନ ଆର ପ୍ରାଇସ୍ କଥା କହିବି, ମୋତେ ଏଇଟା ପଡ଼ିଲା 17,499 ଟଙ୍କା। ପ୍ରଥମେ 17,999 ଟଙ୍କା ଥିଲା, କିନ୍ତୁ ଯେହେତୁ ମୁଁ ICICI bank card use କରିଥିଲି, ମୋତେ କ'ଣ ହେଲା ନା 500 ଟଙ୍କାର ଆହୁରି ଡିସକାଉଣ୍ଟ ମିଳିଗଲା। ମାନେ ସେମିତିରେ ବର୍ତ୍ତମାନ ଆ ପ୍ରାଇସ୍ ହେଉଛି 19,999 ଟଙ୍କା। 19,999 ଟଙ୍କା ପରେ କାର୍ଡ଼ ଡିସକାଉଣ୍ଟ ମୋତେ ଫାଷ୍ଟ 2,000 ଟଙ୍କା ମିଳିଲା। ଯେହେତୁ ICICI ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କଲି, ତ ସେପଟୁ ମୋତେ ପୁଣି ଗୋଟେ କ୍ରେଡ଼ିଟ୍ କାର୍ଡ଼ର କ୍ୟାସବ୍ୟାକ୍ ଥାଏ, ଯେଉଁଟାକି ଆମାଜନ୍ କାର୍ଡ଼ ମୁଁ ପ୍ରଥମ ଥର ପାଇଁ ମାନେ ୟୁଜ୍ କରିଥିଲି। ଫାଷ୍ଟ ମୁଁ ଏବେ ଆମାଜନ୍ କ୍ରେଡ଼ିଟ୍ କାର୍ଡ଼ ମୋର ନଥିଲା, ଏଇଟା ପ୍ରଥମ ଥର ପାଇଁ ମୁଁ ୟୁଜ୍ କରିଥିଲି, କିନ୍ତୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆମାଜନ୍ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକି। ତ ସେପଟୁ ମୋତେ 500 ଟଙ୍କାର କ୍ୟାସବ୍ୟାକ୍ ମିଳିଯାଇଥିଲା। ତ ଟୋଟାଲ୍ ମୋତେ କହିବାକୁ ଗଲେ 17,499 ଟଙ୍କାରେ ଏ ପ୍ୟାଡ଼୍ଟି ମୋତେ ମିଳିଗଲା।